କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ରାଜରାସ୍ତାରେ ବିକ୍ଷୋଭ। ହାତରେ ସମ୍ବିଧାନ ପୁସ୍ତକ ସହ ପ୍ଲାକାର୍ଡ ଦେଖାଇ ପ୍ରତିବାଦ କରୁଛନ୍ତି ବିଜୁ ଯୁବ ଛାତ୍ର ଜନତା ଦଳ। ଦିଲ୍ଲୀରେ ଯେଉଁଭଳି ଭାବେ ଛାତ୍ରମାନଙ୍କୁ ମାଡ଼ ମରାଗଲା, ତାହା ବ୍ୟର୍ଥ ଯିବନି। ଜେନ୍ଜିଙ୍କ ଶକ୍ତି କ'ଣ ଜାଣିବେ କେନ୍ଦ୍ରମନ୍ତ୍ରୀ। ରାଜଧାନୀ ଦିଲ୍ଲୀରେ ଛାତ୍ରମାନଙ୍କ ଉପରେ ବର୍ବରୋଚିତ ଆକ୍ରମଣ କରାଗଲା। କେବଳ ଭାରତ ନୁହେଁ, ସାରା ପୃଥିବୀ ଦେଖିଲା ଏହି ଆନ୍ଦୋଳନ।
ନିରୀହ ଛାତ୍ରଛାତ୍ରୀମାନଙ୍କୁ ଯେଉଁଭଳି ଭାବରେ ବର୍ବରୋଚିତ ଆକ୍ରମଣ କରାଗଲା, ତାକୁ ତ ଆମେ କଠୋର ଶବ୍ଦରେ ନିନ୍ଦା କରୁଛୁ। ନିଟ୍ରେ ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେଉଛି, ଆକାଉଣ୍ଟେବିଲିଟି ନାହିଁ। ପୁରସ୍କାର ଆଣିବାକୁ ଗଲାବେଳେ କ୍ରେଡିଟ୍ ନେଲା ବେଳକୁ ମନ୍ତ୍ରୀ ନେଇଯାଉଛନ୍ତି। ଆକାଉଣ୍ଟେବୁଲ କିଏ? କିଏ ଉତ୍ତରଦାୟୀ?
ସେଇ ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ଯୁବ ଛାତ୍ରଙ୍କର କୌଣସି ପଲିଟିକାଲ ଏଜେଣ୍ଡା ନଥିଲା, କୌଣସି ପର୍ସନାଲ ଏଜେଣ୍ଡା ନଥିଲା। ଏଜେଣ୍ଡା ଥିଲା ଭାରତର ଭାଗ୍ୟ ଭବିଷ୍ୟତକୁ ସୁରକ୍ଷିତ ରଖିବା।
ମାନ୍ୟବର ରାହୁଲ ଗାନ୍ଧୀ ଗୋଟେ ହୀନ ରାଜନୀତି କରୁଛନ୍ତି ବୋଲି ଯୋଉ କହୁଛନ୍ତି, ଆଉ ଇଏ ଯୋଉ ବିଜେପି ସରକାର ଯେଉଁଭଳି ଭାବରେ ହୀନ ରାଜନୀତି କରୁଛି, ଏହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏହାରି ଉପରେ ନିଶ୍ଚିତ ଭାବରେ ଆମର ମାନ୍ୟବର ରାହୁଲ ଗାନ୍ଧୀ କହିଛନ୍ତି, ସାରା ଭାରତବର୍ଷର ପ୍ରତ୍ୟେକ ରାଜ୍ୟରେ, ପ୍ରତ୍ୟେକ ଜିଲ୍ଲାରେ ଏହି ଆନ୍ଦୋଳନ ହେବ ଏବଂ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ପାଇଁ ନିଶ୍ଚିତ ଭାବରେ କଂଗ୍ରେସ ପାର୍ଟି ଲଢ଼େଇ କରିବ।
ବିରୋଧୀ ଦଳର ନେତା, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଯଶସ୍ୱୀ ମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ମାଗିଲେ, ତାହା ଏକ ହାସ୍ୟାସ୍ପଦ କଥା। ଏବଂ ତାଙ୍କ ସରକାର ସମୟରେ ସେ ଯେତେବେଳେ ମୁଖ୍ୟମନ୍ତ୍ରୀତ୍ୱ ତାଙ୍କ ପିରିୟଡ଼ରେ ବହୁତ ଏକ୍ଜାମିନେସନ ଯେଉଁ କୋଶ୍ଚିନ୍ ପେପର ଲିକ୍ ହେଇଛି, ସ୍କୁଲ କଲେଜର ପେପର ଲିକ୍ ହେଇଛି ଏବଂ ତାଙ୍କ ପିରିୟଡ଼ରେ ବହୁତ କିଛି ହେଇଛି, ଯୋଉଟାକି ନିଜକୁ ସେ ଦେଖିପାରିଲେ ନାହିଁ, ଏବେ ଅନ୍ୟକୁ କଥା କହୁଛନ୍ତି।